ଚୋରା ବାଲି ଚାଲାଣ ରୋକିବାକୁ ଆକ୍ସନ ମୋଡ୍ରେ ସୁନ୍ଦରଗଡ଼ ପୋଲିସ। ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ମିଳିତ ଚଢ଼ାଉ। 9ଟି ବାଲି ବୋଝେଇ ଟ୍ରାକ୍ଟର ଜବତ। ପୁଅ ସାମ୍ନାରେ ଚାଲିଗଲା ବାପାର ଜୀବନ। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡାରେ ରାସ୍ତାରେ ଦୁର୍ଘଟଣା। ଯୁକ୍ତ 2 ପରୀକ୍ଷା ପାଇଁ ପୁଅକୁ ଛାଡ଼ିବାକୁ ଯାଉଥିଲେ ବାପା। ଭାରସାମ୍ୟ ହରାଇ ଦୁର୍ଘଟଣା। ପୁଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ହୀରାକୁଦରେ ସିଡବ୍ଲ୍ୟୁସିର 3 ଜଣିଆ ଟିମ୍ ଅତିରିକ୍ତ ସ୍ପିଲୱେ ନିର୍ମାଣର କରିବେ ସର୍ଭେ। ୱାର୍ଲଡ ବ୍ୟାଙ୍କ ଏବଂ ସିଡବ୍ଲ୍ୟୁସି ଅଧିକାରୀଙ୍କ ସହ ଡ୍ରିପର ନିର୍ଦ୍ଦେଶକ କରିବେ ସମୀକ୍ଷା। ମହିଳା ଦିବସରେ ମହିଳାଙ୍କୁ ରାଜ୍ୟ ସରକାର ଦେବେ ବଡ଼ ଭେଟି। ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା। ବ୍ରହ୍ମପୁର ଆମ୍ବପୁଆ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାହାଘର ପ୍ରୋସେସନ ପାଲଟିଲା ରଣକ୍ଷେତ୍ର। ଖଲିକୋଟରେ ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ। 3 ଜଣ ଗୁରୁତର ଆହତ। ବିବାଦକୁ ନେଇ ଜଣଙ୍କୁ ପିଠିରେ ଛୁରୀ ଭୁସି ଆକ୍ରମଣ। ତଦନ୍ତ କରୁଛି ପୋଲିସ। ଆଜି ବିଶ୍ୱ ମହିଳା ଦିବସ। ମହିଳାଙ୍କ ପାଇଁ ଦିନଟିଏ ମାଣ୍ଡିଆ ରାଣୀ ରାଇମତି ଘିଉରିଆଙ୍କ ଯାତ୍ରାକୁ ନେଇ ସବୁଠି ଚର୍ଚ୍ଚା। ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ରାଇମତି। ସୁପର କପ୍ରେ ଯୋଡ଼ା ହେଲା କଳିଙ୍ଗ। କଳିଙ୍ଗ ଟାଇଟଲକୁ କାଟିବାର 48 ଘଣ୍ଟା ଭିତରେ ପୁଣି ଯୋଡ଼ି ହେଲା। ଏପ୍ରିଲ 21ରୁ ଭୁବନେଶ୍ୱରରେ ଖେଳାଯିବ ମ୍ୟାଚ୍।